ହେଇଛି। ଜିମ୍ ଫ୍ରିକ୍ ମାନେ ଫିଟନେସ୍ ଫ୍ରିକ୍ ଟୋକାକୁ ହିଁ ବାହା ହେବି। ତାର ବହୁତ ସାରା ଫାଇଦା ଅଛି ଦୋ, କାହିଁକି ନା ଆପଣଙ୍କୁ ବି ମୁଁ ଏବେ ଫାଇଦା ଗୁଡ଼ା ସେୟାର କଲେ ଆପଣ ବି ସେମ୍ ହିଁ ଖୋଜିବେ। ପଇସା ବାଲା ଖୋଜନ୍ତୁ କି ନ ଖୋଜନ୍ତୁ ଭାଇ, ଜିମ୍ ବାଲା ଟୋକାଟେ ଖୋଜିବେ। କାହିଁକି କହିବି? କାହିଁକି ନା ଭାଇ, ଦିନ ରାତି ଖାଇବା ପିଇବାରେ ନୋ ଟେନସନ। ତମେ ଦିନ ସାରା ଶୁଅ, ରାତି ସାରା ଶୁଅ ଭାଇ, ତମେ ନ ଉଠ ବେଡରୁ କିଛି ଟେନସନ ନାହିଁ। ସେକ୍ ପିଇବ, ଅଣ୍ଡା ସିଝା ଖାଇବ, ସେକ୍ ପିଇବ, ଅଣ୍ଡା ସିଝା ଖାଇବ, ଫିଟନେସ ର ଧ୍ୟାନ ରଖିବ ନା। ଆଉ ତାପରେ ବାହାରକୁ ଗଲେ ବି ନୋ ଟେନସନ ଭାଇ, ଖାଇବା ମତେ କିଣିକି ଦବ, ନିଜେ ଅନେଇ ବସିବ, ଫଟୋ ଭିଡିଓ ଉଠେଇବ, କାରଣ ତାର ତ କିଛି ଖାଇବାର ହିଁ ନାହିଁ। ତାପରେ ଫ୍ରିରେ ମତେ ଟ୍ରେନ୍ ବି କରିବ, ମୋର ଫିଟନେସ୍ ତ ବନା ବନା ରହିବ। ଅବଶ୍ୟ ମୁଁ ସେମିତିରେ ସୁନ୍ଦର ଦେଖାଯାଏ, ଫିର ବି ଆହୁରି ଟିକେ ଆପ୍ ଫାପ୍ ଧରିକି ବୁଲିବି ଭାଇ, ଫ୍ରି ଟ୍ରେନ୍ କରିବ। ତାପରେ ନେକ୍ସଟ ନେକ୍ସଟ ହଉଛି ଏଇଟା, ନିଜେ ସବୁବେଳେ ସେଇ ଟ୍ରାକ୍ସ ଆଉ ଟି ସାର୍ଟରେ ରହିବ ଆଉ ସେ ଜିମ୍ ୱେରରେ ରହିବ, ଆଉ ମୋ ପାଇଁ ସୁନ୍ଦର ସୁନ୍ଦର ଏକ୍ସପେନ୍ସିଭ ଡ୍ରେସ୍ କିଣିକି ଦବ। ତାପରେ ନେକ୍ସଟ ହଉଛି, ଯେବେ ଯେବେ ମାର୍କେଟ ଯିବି, ମାର୍କେଟ ଗଲେ ସବୁ ଜିନିଷ ପତ୍ର ତାରିଠୁ ଉଠେଇବି।